ଖେଳୁଥିବା ସମୟରେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ 18 ବାଙ୍କି ଲକପଡ଼ା ବସ୍ତିରେ। ଖେଳୁଥିବା ବେଳେ ତାଳଦଣ୍ଡା କେନାଲରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ ଝିଅ ଏବଂ ପୁଅର ବୟସ ହେଉଛି 4 ବର୍ଷ। ସୂଚନା ମୁତାବକ, ଆଜି ଲକପଡ଼ାରେ ରହୁଥିବା ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଓ ବୁଧଦେବ ଦାସଙ୍କ 4 ବର୍ଷର ଝିଅ ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିବା ବେଳେ ଖସି ପଡ଼ିଥିଲେ। ମାତ୍ର ଏ ସମ୍ପର୍କରେ କେହି ଜାଣିପାରିନଥିଲେ। କିଛି ସମୟ ପରେ ଗାଧଉଥିବା ଲୋକେ ସେମାନଙ୍କୁ ଦେଖି ଉଦ୍ଧାର କରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଏକ ଘଟଣାକୁ ନେଇ ଡାକ୍ତରଖାନା ପରିସର ଓ ଲକପଡ଼ା ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପିଙ୍କି ପାତ୍ର।
କଣ ହେଇଥିଲା ଯଦି ଘଟଣା?
ସେ ଘଟଣା କଣ, ପିଲାମାନେ ଖେଳୁଥିଲେ ରାସ୍ତା ପାଖରେ। ଖେଳିଲା ବେଳକୁ ବୋଧେ ସେ ପାଣି ଫାଣି ବୋଧେ ଆଣିବାକୁ ଯାଇଛି, କ'ଣ କରିଛି ସେ ସେଇଠି ବୋଧେ ଗୋଡ଼ ଖସି ଯାଇଛି। ଖସିଲା ପରେ ସେ ଯଦି ଦେଖିଥାନ୍ତା କ'ଣ କରିଥା? ସେ ଦଳ ପାଇଁ ତ ଲୋକ ଦେଖିପାରୁନି। ସେ ଦଳ ପାଇଁ ତ କେତେ ଛୁଆର ଜୀବନ ଗଲା। ଆଜି ବୋଲି ଆଜି ନୁହଁ, ତା ଆଗରୁ ବି କେତେ ଛୁଆର ଜୀବନ ଯାଇଛି ସେ ଦଳ ପାଇଁ। ସେ ଦଳ ପାଇଁ ହେଲା ସବୁ କାଳ ହେଲା, ସେ ଦଳ ପାଇଁ, ଆଉ କିଛି ନୁହଁ ଆମର।
ସେ କେମିତି ଦେଖିଲେ କେମିତି?
ସିଏ ମୁଁ ଆମ ସାନ ଝିଅ ହେଲା ଯାଇଥିଲା ଫୁଲ ତୋଳିବା ପାଇଁ, ସେ ସେଇଠି ଦି ଜଣ ଭାସିଲା ବେଳକୁ ତାକୁ ଟାଣି ନେଇ ଆସିକି ଦେଖିଛନ୍ତି।
ବୁଧଦେବ ଦାସ।
କଣ ହେଇଥିଲା, କଣ କରୁଥିଲେ ଛୁଆ ଏଠି?
ଆଜ୍ଞା, ମୁଁ ତ ଡ୍ୟୁଟି ଯାଇଥିଲି, ଜାଣିନଥିଲି। ସକାଳ 6ଟା ଯାଇଥିଲି ବେଳେ ସେ ଶୋଇଥିଲା। ତାପରେ ମୁଁ ଡ୍ୟୁଟି ଗଲା ପରେ ଶୁଣୁଛି ଏମିତି କଥା। ଆଉ କ'ଣ, ସେ ଖେଳୁଥିଲେ ଦୁଇ ଜଣ, କେମିତି କ'ଣ ପାଣି ଯେଉଁ ଦଳ ରହିଛି, ଦଳ ଭିତରେ ପଶି ଯାଇଛନ୍ତି ଆଉ।
ତ କିଏ ଜାଣିଲେ, କେମିତି କଣ ଜାଣିଲେ?
ସେ ଖୋଜାଖୋଜି କଲେ, ତାପରେ କେମିତି ଦେଖିଲା ବେଳେ ଦଳ ପାଣି ଭିତରେ ମୁଣ୍ଡ କଲା ବେଳେ ଦଳ ତଳେ ଥିଲେ, ଦଳ ଟାଣି ବାହାର କଲେ ଆଉ।
ମୋ ନାଁ ବାଦଲ ମଣ୍ଡଳ।
କଣ ହେଇଥିଲା ସେଠି, ତମେ ଦେଖିଲ, କଣ ଦେଖିଲ?
ମୁଁ ଯେତେବେଳେ ଏମାନେ କହିଲେ ଯେ ପାଣିରେ ବୁଡ଼ିଛି, ତାପରେ ଗୋଟେ ଛୁଆକୁ ଫାଷ୍ଟ ଉଠେଇଦେଲେ। ତାପରେ ମୁଁ ଦେଖିଲି ଆଉ ଗୋଟେ ଛୁଆ ଦଳ ପାଖରେ ଭାସୁଛି। ମୁଁ ଦେଖିଲି, ମୁଁ ଗଲି, ଯାଇକି ଓହ୍ଲେଇକି ପୁଅକୁ ଉଠେଇଲି। ଦେଖିଲି ତା ଦେହ ହାତ ବହୁତ ଓଜନ ଲାଗୁଥିଲା। ମୁଁ ତାପରେ ଉଠେଇକି ଆଣିକି ତାଙ୍କୁ ଦେଲି। ସେମାନେ ନେଇକି ତାପରେ ଆଇଲେ ମେଡ଼ିକାଲକୁ। ମୁଁ ସେଇଆ ଦେଖିଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।